ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପରିବାରରେ ଖୁସି ରହିବାର 10ଟି ନିୟମ। ପ୍ରତ୍ୟେକ କଥାରେ ଯୁକ୍ତି କର ନାହିଁ। ସମସ୍ତଙ୍କ ଆବଶ୍ୟକତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସହିତ ସହଯୋଗ ଏବଂ ଭଲ ପାଇବାର ଭାବନା ରଖନ୍ତୁ। ଅନ୍ୟମାନଙ୍କ ଅଭାବ, ଭୁଲ ତ୍ରୁଟି ବାହାର କରିବା ପରିବର୍ତ୍ତେ ସେଗୁଡ଼ିକରେ ପରିବର୍ତ୍ତନ, ସୁଧାର ଆଣିବା ପାଇଁ ବୁଝାଇବାକୁ ଚେଷ୍ଟା କର। ସମସ୍ତ ସଦସ୍ୟ ଏକାଠି ବସି ଖାଇବା ଉଚିତ। ସର୍ବଦା ପିଲାମାନଙ୍କୁ ଦାନ କରିବାକୁ ଦିଅ, ଯାହାଦ୍ୱାରା ସେମାନଙ୍କ ମନରେ ମଧ୍ୟ ଦାନର ଭାବନା ବିକଶିତ ହୁଏ। ଘରେ କୌଣସି ନୂତନ କାର୍ଯ୍ୟ କରିବାର ଥିଲେ ସମସ୍ତଙ୍କ ସହଯୋଗ ଏବଂ ସହମତି ସହିତ ତାହା କର। ପିଲାମାନଙ୍କୁ ମହାପୁରୁଷମାନଙ୍କର ଜୀବନୀ ବିଷୟରେ ଶିକ୍ଷା ଦିଅ, ଯାହାଫଳରେ ସେମାନେ ପ୍ରେରଣା ପାଇଥାନ୍ତି। କ୍ରୋଧରେ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ପିଲାମାନଙ୍କ ମଧ୍ୟରେ ଭଲ ଆଚରଣର ଶିକ୍ଷା ଦିଅ, ଯାହାଦ୍ୱାରା ଭବିଷ୍ୟତ ପିଢ଼ିମାନେ ମଧ୍ୟ ସଂସ୍କାରୀ ହେବେ। ଘରର ବୟସ୍କ ଏବଂ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା ପିଲାମାନେ ମଧ୍ୟ ଆପଣଙ୍କଠାରୁ ଶିଖିବେ। ଦର୍ଶକ ବନ୍ଧୁ, କଥାଟି ଯଦି ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣଙ୍କୁ, ଭିଡ଼ିଓରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।